ଯେତେ ବି ବଡ଼ ପଦବୀରେ ରୁହନ୍ତୁ ନା କାହିଁକି, କିନ୍ତୁ ମଣିଷ ପଣିଆ ଏବେ ବି ରହିଛି। କୁହାଯାଏ କି ଯେତେବେଳେ ମଣିଷ ବଡ଼ ପଦବୀ କିମ୍ବା ଧନ ଦୌଲତର ଅଧିକାରୀ ହୋଇଥାଏ, ସେତେବେଳେ ତାଙ୍କଠାରେ ମାନବିକତା ହଜିଯାଏ। କିନ୍ତୁ ତାର ବିପରୀତ କରି ଦେଖାଇଛନ୍ତି ପ୍ରଶାସନିକ ସ୍ତରର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ସେ ଆଉ କେହି ନୁହନ୍ତି, ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତ ସରପଞ୍ଚ ଶ୍ରୀମାନ ଶିବଶଙ୍କର ପ୍ରଧାନ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେ କୋଭିଡ କିମ୍ବା କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ହେଲା ପରେ ପରିବାର ଲୋକ ମୁହଁ ଫେରାଇ ନେଉଛନ୍ତି। ଆଜି ସକାଳ ସମୟରେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଞ୍ଜନଗରସ୍ଥିତ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ବା ଡିସିଏସ୍ସିରେ। ଭଞ୍ଜନଗର ମୁଜାଗଡ଼ ବାସିନ୍ଦା ଶଶୀ ପ୍ରଧାନ, ବୟସ 60 ହେବ। କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ପରେ ପରିବାର ଲୋକେ ଯଥା ଆସିଥିବା ସ୍ତ୍ରୀ, ଝିଅ, ବୋହୂ ଶବକୁ ନେବାକୁ ମନା କରିଦେଇଥିଲେ। ଶବ ପଡ଼ି ରହିବା ଖବର ଶୁଣିବା ପରେ ନିଜେ ସରପଞ୍ଚ ମହୋଦୟ ଏବଂ ଦୁଇ ଜଣ ସମାଜସେବୀ ମିଶି ଶବ ଉଠାଇବା ସହ ଗ୍ରାମର ଶେଷ ଭାଗରେ ଥିବା ଶ୍ମଶାନରେ ଅପରାହ୍ନ 11ଟା ସମୟରେ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଥିଲେ। ପରିବାର ବର୍ଗ କରୋନା ସନ୍ଦେହ କରି ଶବ ପାଖକୁ ନ ଯାଇଥିବା ବେଳେ ଖୋଦ୍ ସରପଞ୍ଚ ଯେଉଁଭଳି ଭାବେ ମାନବିକତାର ପରିଚୟ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଯୁବ ସରପଞ୍ଚଙ୍କ ଏହିଭଳି ମଣିଷପଣିଆ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।